ଆମମାନଙ୍କ ଦେହ ଖରାପ ହେଲେ ଆମେମାନେ ଔଷଧ ଖାଉ। ବେଳେବେଳେ ଆମମାନଙ୍କୁ ଡାକ୍ତର ଔଷଧ ତାଲିକାରେ କ୍ୟାପସୁଲ୍ ଖାଇବା ପାଇଁ ମଧ୍ୟ ପରାମର୍ଶ ଦେଇଥାନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଏହି କ୍ୟାପସୁଲ୍‌ରେ ସବୁବେଳେ ଦୁଇଟି ରଙ୍ଗ ଥାଏ। ହେଲେ ଏପରି କାହିଁକି? ଆସନ୍ତୁ ଜାଣିବା ଏହାର କାରଣ। କ୍ୟାପସୁଲ୍‌ରେ ଦୁଇଟି ଅଂଶ ଥାଏ। ଗୋଟିଏ ଅଂଶରେ ଔଷଧ ରଖାଯାଉଥିବା ବେଳେ ଅନ୍ୟ ଅଂଶଟି ତାକୁ ସୁରକ୍ଷିତ ଭାବେ ଘୋଡ଼ାଇ ରଖିବା ପାଇଁ ବ୍ୟବହାର କରାଯାଏ ଏବଂ ଏହା ସବୁବେଳେ ଖାଲି ରହିଥାଏ। କ୍ୟାପସୁଲ୍‌ରେ ଔଷଧ ରଖାଯାଉଥିବା ଅଂଶକୁ କଣ୍ଟେନର କୁହାଯାଉଥିବା ବେଳେ ଏହାକୁ ସୁରକ୍ଷିତ ଭାବେ ଘୋଡ଼ାଇ ରଖିବା ପାଇଁ ବ୍ୟବହାର କରାଯାଉଥିବା ଖାଲି ଅଂଶକୁ କ୍ୟାପ୍ କୁହାଯାଏ। ଯଦି ଆପଣ କ୍ୟାପସୁଲ୍‌କୁ ଭାଙ୍ଗି ଅଲଗା କରି ଦେଖିବେ, ଏହି ପାର୍ଥକ୍ୟକୁ ଆପଣ ଭଲ ଭାବେ ଜାଣିପାରିବେ। କ୍ୟାପସୁଲ୍ ତିଆରି କରିବା ସମୟରେ କେଉଁ ଭାଗଟି କଣ୍ଟେନର ଏବଂ କେଉଁ ଭାଗଟି କ୍ୟାପ୍ ତାହା ଜାଣିବା ପାଇଁ ଯେପରି ଔଷଧ ତିଆରି କରୁଥିବା କମ୍ପାନୀର କର୍ମଚାରୀମାନେ ଦ୍ୱନ୍ଦ୍ୱରେ ନ ପଡ଼ନ୍ତି, ସେଥିପାଇଁ ଏହାର ଦୁଇଟି ଅଂଶରେ ଅଲଗା ଅଲଗା ରଙ୍ଗ ଦିଆଯାଇଥାଏ। ତେଣୁ କ୍ୟାପସୁଲ୍‌ର କ୍ୟାପ୍ ଏବଂ କଣ୍ଟେନରକୁ ଅଲଗା ରଖିବା ପାଇଁ ଔଷଧ କମ୍ପାନୀମାନେ ଦୁଇଟି ରଙ୍ଗର ବ୍ୟବହାର କରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।